ଚିକେନ୍ ମାଂସଠାରୁ ଶସ୍ତାରେ ମିଳୁଥିବା ଚିକେନ୍ ପଞ୍ଜା ବା କୁକୁଡ଼ାର ପଞ୍ଜାକୁ ଆପଣ ଖାଉଛନ୍ତି କି? ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଆପଣଙ୍କ ପାଇଁ ଜାଣିବା ଏହା ନିହାତି ଆବଶ୍ୟକ। ଚାଇନା ପରେ ଭାରତ ଏକମାତ୍ର ଏପରି ଏକ ଦେଶ ଯାହାର ଖାଦ୍ୟରେ ଏତେ ପ୍ରକାରର ମସଲା ସହିତ ଭିନ୍ନ ଭିନ୍ନ ଜୀବମାନଙ୍କୁ ମାରିକି ଖାୟାଯାଇଥାଏ। ଭାରତରେ ଛେଳି, କୁକୁଡ଼ା, ମାଛ, ଅଣ୍ଡା ସହିତ ଅନ୍ୟ ଜୀବମାନଙ୍କୁ ବି ଖାଦ୍ୟ ରୂପେ ଗ୍ରହଣ କରାଯାଇଥାଏ। କେତେ ଲୋକ ଚିକେନ୍ ମାଂସ ଖାଇବାକୁ ପସନ୍ଦ କରୁଥିଲା ବେଳେ ବହୁତ କମ୍ ଲୋକ କୁକୁଡ଼ାର ଗୋଡ଼ ବା କୁକୁଡ଼ାର ପଞ୍ଜାକୁ ଖାଇବାକୁ ପସନ୍ଦ କରନ୍ତି। କ'ଣ ଆପଣ ଜାଣନ୍ତି, ଭାରତରେ କୁକୁଡ଼ାର ପଞ୍ଜା ବା କୁକୁଡ଼ାର ଗୋଡ଼ ଖାଇବାମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। କୁକୁଡ଼ାର ମାଂସଠାରୁ କୁକୁଡ଼ାର ଗୋଡ଼ରେ ଅଧିକ ପୋଷକ ଏବଂ କ୍ୟାଲସିୟମ ଭରି ହୋଇ ରହିଥାଏ। କୁକୁଡ଼ାର ଗୋଡ଼ ଖାଉଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭଲ ଲାଗୁଥିବା ଏହି କୁକୁଡ଼ାର ପଞ୍ଜା ଖାଇବା ଦ୍ୱାରା କେତେ ଫାଇଦା ମିଳିଥାଏ। ଚାଲନ୍ତୁ ଜାଣିବା କୁକୁଡ଼ାର ଏହି ଗୋଡ଼ ବା ପଞ୍ଜା ଖାଇବା ଦ୍ୱାରା କ'ଣ କ'ଣ ସବୁ ଲାଭ ମିଳିଥାଏ। ଯାହା ଜାଣିବା ପରେ କୁକୁଡ଼ା ଖାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କୁକୁଡ଼ା ନ ଖାଉଥିବା ପ୍ରତ୍ୟେକ ବ୍ୟକ୍ତି ବି କୁକୁଡ଼ାର ଗୋଡ଼ ଖାଇବା ପାଇଁ ଇଚ୍ଛା କରିବେ। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଅଛି, ପ୍ରତ୍ୟେକ ଜୀବମାନଙ୍କର ଗୋଡ଼ରେ ପ୍ରଚୁର ପରିମାଣର କ୍ୟାଲସିୟମ ରହିଥାଏ। ସେହିପରି କୁକୁଡ଼ା ଗୋଡ଼ରେ ବି ମଧ୍ୟ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। ଆମ ଶରୀର ଆବଶ୍ୟକ କରୁଥିବା କ୍ୟାଲସିୟମ କୁକୁଡ଼ାର ପଞ୍ଜାରେ ଯଥେଷ୍ଟ ପରିମାଣରେ ରହିଥାଏ। କୁକୁଡ଼ାର ପଞ୍ଜା ବା ଗୋଡ଼ ଖାଇବା ଦ୍ୱାରା ହାଡ଼ଜନିତ ପ୍ରତ୍ୟେକ ସମସ୍ୟାଠାରୁ ରକ୍ଷା ମିଳିଥାଏ। ହଁ ଆଜ୍ଞା, କୁକୁଡ଼ା ଗୋଡ଼ରେ ରହିଥିବା କ୍ୟାଲସିୟମ ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଦରଜ ଏବଂ ହାଡ଼ଭଙ୍ଗା, ପ୍ରତ୍ୟେକ ହାଡ଼ର ସଠିକ୍ ଭାବେ ନିର୍ମାଣ କରିବାରେ ଅନେକ ସାହାଯ୍ୟ କରିଥାଏ। ଏହା ସହିତ ଶରୀରର ମାଂସପେଶୀକୁ ଶକ୍ତ କରିବାରେ ଅନେକ ସାହାଯ୍ୟ କରିଥାଏ। ଶରୀର ସୁସ୍ଥ ଶକ୍ତିଶାଳୀ ଶରୀର ପାଇଁ ଜିମ୍ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ କୁକୁଡ଼ାର ଗୋଡ଼ ଖାଇବା ଲାଭ ହେଉଅଛି। ଏହି କାରଣରୁ ଭାରତରେ କୁକୁଡ଼ା ଗୋଡ଼, କୁକୁଡ଼ାର ପଞ୍ଜା ଖାଇବାମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଅଛି। ଏହା ସହିତ କୁକୁଡ଼ାର ପଞ୍ଜା ଖାଇବା ଦ୍ୱାରା ଅନ୍ୟ ଏକ ଲାଭ ହେଉଅଛି, ସ୍କିନ୍ରେ ପଡ଼ୁଥିବା ଝୁରି ବା ଓହଳି ଯାଉଥିବା ସ୍କିନ୍ ଠାରୁ ରକ୍ଷା ମିଳିବା ସହିତ ସ୍କିନ୍ର ଗ୍ଲୋ ବି ମଧ୍ୟ ବଢ଼ିଥାଏ। ଏବଂ ଥଣ୍ଡା ଜ୍ୱର, ଛାତିରେ କଫ ଜମିଥିଲେ କୁକୁଡ଼ା ଗୋଡ଼ ନିଶ୍ଚିତ ଖାଆନ୍ତୁ। ଏଥିରେ ଏପରି ତତ୍ତ୍ୱ ରହିଅଛି ଯାହାକି ଆପଣଙ୍କର ଥଣ୍ଡାକୁ କମାଇବା ସହିତ ଆପଣଙ୍କର କଫ ଦୂର କରିଥାଏ। ଏଥିରୁ ଆପଣ ନିଶ୍ଚିତ ଜାଣିପାରୁଥିବେ କୁକୁଡ଼ା ଗୋଡ଼ ଖାଇବା ଦ୍ୱାରା କେତେ ଫାଇଦା ରହିଅଛି। ଆଶା କରୁଅଛି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର କୌଣସି କାମରେ ଆସିବ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଦେଖିବା ପାଇଁ ହେଲେ ଏବେ ହିଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।